ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି କୋଳଥ ଡାଲି ଉପରେ କିଛି ନୂଆ ରେସିପି, ମାନେ ଡାଲି କରିବା ଆଜି କୋଳଥ ଡାଲି। ତ ଏଇଟା କେତେ ବେନିଫିଟ୍ ଆପଣମାନେ ତ ଜାଣିଥିବେ, ଏଇଟା ଦେହ ପାଇଁ କେତେ ହେଲ୍ଦିକର ହୋଇଥାଏ। ଏଇଟା ଖାସ୍ କରିକି ବେଶୀ ଶୀତ ଦିନରେ ଖାଇବାକୁ ଭଲ ଲାଗେ। ତ କୋଳଥ ଡାଲିଟି କେତେ ପ୍ରକାରର ହୁଏ, ଥରେ ଏମିତି ଷ୍ଟାଇଲରେ ବନାନ୍ତୁ, ଦେଖିବେ ସହଜ ଲାଗିବ। ତ ପ୍ରଥମେ ଡାଲିକୁ ଭଲ ଭାବରେ ମୁଁ ଏମିତି ଗୋଟେ ବାଉଲରେ ଡାଲି ନେଇଯାଇଛି। ତାକୁ ଏବେ ପାଣିରେ ଭଲ ଭାବରେ ଆମେ ତାକୁ ଧୋଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଧୋଇଲା ପରେ ତାର ଉପରେ କେତେ ମଇଳା ପାଣି ବି ବାହାରୁଛି, ଦେଖିପାରୁଥିବେ। ତାକୁ ସବୁ କାଢ଼ିକି ଆପଣମାନେ ତାକୁ ଭଲ ଭାବରେ ଏବେ ସାଇଡ଼୍ କରିନେବେ। ତାପରେ ଆଜି ଆମେ ବନେଇବା, ଏଇଟା ଆମେ ପ୍ରେସର୍ କୁକର୍ରେ ବନେଇବା। ଏଇଟା ଶୀଘ୍ର ହୋଇପାରେ, କାହିଁକି ନା ଆମର କୋଳଥ ଡାଲିଟା ଟିକେ ଲେଟ୍ ହୁଏ କରେଇରେ ବନେଇଲେ। ଆପଣମାନେ ଚାହିଁଲେ ବି କରେଇରେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ପ୍ରେସରରେ ଡାଲି ଦେଇଦେଲି। ଦେଖନ୍ତୁ, ଯେତିକି ପରିମାଣରେ ଆପଣ ମାପରେ ଡାଲି ନେଇଥିବେ, ତା'ର 3 ଗୁଣା ପାଣି ଆପଣମାନେ ନେବେ ସେଠି। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇ ତାପରେ ଲୁଣ ଓ ହଳଦୀ ଦେଇ ତାକୁ ଏବେ ଗୋଟେ ଆମ୍ବୁଲ ଦେଇ ତାକୁ ଏବେ ଭଲ ଭାବରେ ସିଟି ଦେଇଦେଲି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ ପ୍ରେସର୍ କୁକର୍ରେ ସିଟି ଦେଇଦେବେ। ଏଇଟା ଯେହେତୁ କୋଳଥ ଡାଲି, ଆପଣମାନେ 3ରୁ 4ଟି ସିଟି ନେଇଯିବେ। ତ ଦେଖିପାରୁଥିବେ ଡାଲିଟି କେତେ ମାତ୍ରାରେ ସିଝି ଯାଇଛି ଆପଣମାନେ। ତାପରେ ଆମର ଡାଲିଟି ଭଲ ଭାବରେ ଡଙ୍କି ସାହାଯ୍ୟରେ ଏଇ ଟାଇପ୍ର ଆପଣମାନେ ତାକୁ ଘୋଟି ନେବେ। ତ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପୁରାପୁରି ଆପଣଙ୍କର ଭଲ ଭାବରେ ପୁରା ଫିଟି ନ ଆସିଛି ଡାଲି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଏଇ ଟାଇପ୍ର ଡଙ୍କି ସାହାଯ୍ୟରେ ତାକୁ ଏମିତି ଘୋଟି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ଘୋଟିଲା ପରେ ଆମର ହେଇଯାଇଛି, ମାନେ ଏଇ ଷ୍ଟେଜ୍ରେ ଆମର ଆସିଯାଇଛି ଡାଲିଟି। ତ ଦେଖନ୍ତୁ, ଏବେ ତାକୁ କ'ଣ କରିବା, ଆମେ ତାକୁ ଛୁଙ୍କ ଦେବା। ଏଥିରେ ଛୁଙ୍କ ଦେବା ପାଇଁ ଆମର କେବଳ ଆମେ ତାକୁ ଦରକାର ଆମର ଭୃସଙ୍ଗ ପତ୍ର ଆଉ ମାନେ ରସୁଣ, ଶୁଖିଲା ଲଙ୍କା। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଠି ରସୁଣକୁ ଭଲ ଭାବରେ ଛେଚି ନେଇକି ଗୋଟେ ବାଉଲରେ କାଢ଼ି ନେଇଛି। ତାପରେ ସେପଟେ ମୁଁ ଏକ ମାନେ ଆପଣମାନେ ଯେଉଁଥିରେ ବି ମାନେ ଛୁଙ୍କ କରୁଛନ୍ତି, ତେଲ ଦେଇ ତାପରେ ଫୁଟଣ ଦେଇ ପଞ୍ଚ ଫୁଟଣ ଦେଇଦେବେ। ତାପରେ ଶୁଖିଲା ଲଙ୍କା 3ରୁ 4ଟା ମୁଁ ଦେଇଦେଇଛି। ତାପରେ ଭୃସଙ୍ଗ ପତ୍ର ଦେଇ ମାନେ ରସୁଣକୁ ଦେଇ ଏଠି ବର୍ତ୍ତମାନ ତାକୁ ଏବେ ଭଲ ଭାବରେ ଛୁଙ୍କ ଦେଲି। ତ ଏଇ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ଦେବେ, ମାନେ ରସୁଣକୁ ବେଶୀ ମାତ୍ରାରେ ପୋଡ଼ିବେନି। ଦେଖନ୍ତୁ, ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଫୁଟେଇ ନେବେ। ତ ବର୍ତ୍ତମାନ ଛୁଙ୍କଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ନିହାତି ଥରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇ ଟାଇପ୍ର ନୂଆ ନୂଆ ରେସିପି ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଛୋଟ ଛୁଆ ପ୍ରାୟତଃ ଏଇଭଳିକା ଡାଲି ଖାଇବାକୁ ପସନ୍ଦ କରନ୍ତିନି। ଥରେ ଏମିତି କରିକି ଦେଖନ୍ତୁ, ନିହାତି ଖାଇବେ। ପୁଣି ଥରେ ନେଇ ଆସିବି ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।